ଭଦ୍ରକରେ ବୈତରଣୀ ନଦୀରେ ବନ୍ୟା ଆଶଙ୍କା। ଭଣ୍ଡାରୀ ପୋଖରୀ ଆଖୁଆପଦା ଆନିକଟଠାରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଡାକବାଜି ଯନ୍ତ୍ର ଦ୍ୱାରା ଧାମନଗର ପୋଲିସ ଓ ଭଣ୍ଡାରୀପୋଖରୀ ପୋଲିସ ଲୋକମାନଙ୍କୁ ସଚେତନ କରାଇବା ସହ ଉଚ୍ଚ ସ୍ଥାନକୁ ଯିବା ପାଇଁ ଅନୁରୋଧ କରିଛନ୍ତି। ବିପଦ ସ୍ତର ମାପଦଣ୍ଡ 17.83 ଏମ୍ ଥିବାବେଳେ ଏହା ଆଜି ସନ୍ଧ୍ୟା 4ଟା ସୁଦ୍ଧା 18.56 ଏମ୍ ଅଛି।
ଜଳସ୍ତର ବନ୍ୟାର ଆଶଙ୍କା ସୃଷ୍ଟି କରିଛି। ଆଖୁଆପଦା ଠାରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଣୁ ଧାମନଗର ଥାନା ଏରିଆର ଯେଉଁ ଗୁଡ଼ିକ ତଳିଆ ଅଞ୍ଚଳ ବା ଗ୍ରାମମାନ, ସେଠାରେ ବସବାସ କରୁଥିବା ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ନିଜର ପିଲାଛୁଆ, ମୂଲ୍ୟବାନ ଜିନିଷପତ୍ର ଏବଂ କାଗଜପତ୍ରମାନ ଧରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହେଇଯାଆନ୍ତୁ। ବନ୍ୟା ଆଶ୍ରୟସ୍ଥଳୀ କିମ୍ବା ଅସ୍ଥାୟୀ ଆଶ୍ରୟସ୍ଥଳୀର ଆଶ୍ରୟ ନିଅନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ପିଲାଛୁଆଙ୍କୁ ସୁରକ୍ଷିତ ରଖନ୍ତୁ। ଏହାକୁ ଜମା ଖାମଖିଆଲି ନିଅନ୍ତୁ ନାହିଁ। ସତର୍କ ରୁହନ୍ତୁ, ନିଜକୁ ବଞ୍ଚାନ୍ତୁ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।